ଆପଣଙ୍କ ପରିଚୟ?
ଏ ସୂର୍ଯ୍ୟନାରାୟଣ ଦାସ, ବଡ଼ଛତା ମଠ ଆଉ ବଡ଼ଛତା ମଠର ବାବାଜୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପଦ୍ମବେଶ ଉପରେ କିଛି ବକ୍ତବ୍ୟ ରଖନ୍ତୁ। ମହାପ୍ରଭୁଙ୍କ ଯୋଉ ପଦ୍ମବେଶ ବିଷୟ।
ନାଇଁ, ପଦ୍ମବେଶ ଆମ ମଠ ବଡ଼ଛତା ମଠ ବେଶ ଅନୁଷ୍ଠିତ ହେବ। ତାର ବେଶ ଆମର ପ୍ରାୟତଃ ଅନ୍ତିମ ପର୍ଯ୍ୟାୟର ପହଞ୍ଚି ସାରିଛି। କାରଣ ବେଶ ପଣ୍ଡୁ ପୂର୍ଣ୍ଣମୀର ବେଶ ଅନୁକୂଳ ହୁଏ ଏବଂ ଏଇ ମାଘ ଅମାବାସ୍ୟା ଏବଂ ବସନ୍ତୀ ପଞ୍ଚମୀ ମଧ୍ୟରେ ବୁଧବାର ନଚେତ ଶନିବାର ଦିନ ଆମର ବେଶ। ଶନିବାର ହେଲେ କଳା ଘୋଡ଼ ଏବଂ ବୁଧବାର ହେଲେ ନୀଳ ଘୋଡ଼ରେ ବେଶ କରାଯାଇଥାଏ। ଏବଂ ବେଶ ମହାପ୍ରଭୁ ଯୋଉ ମନୋହର ଦାସ ଯେତେବେଳେ ପୁରୀ ଆଗମନ କରିଥିଲେ, ମନୋହର ଦାସ ଯେତେବେଳେ ପୁରୀ ଆଗମନ କରିଥିଲେ, ସେତେବେଳେ ସେ ରାସ୍ତାରେ ଆସିଲା ବେଳେ ଦେଖିଲେ ଯେ ପୋଖରୀରେ ଗୋଟେ ପଦ୍ମ, ବହୁ ଗୁଡ଼େ ପଦ୍ମ ଫୁଟିଛି। ସେତେବେଳେ ସେ ଉତ୍ତର ଭାରତରୁ ଆସିଥିଲେ ଏବଂ ସେ ସାଧୁ ଜଣେ, ସେ ଚାଲି ଚାଲି ଆସୁଥିଲେ ଏବଂ ଦେଖିଲେ ବହୁତ ଗୁଡ଼ାଏ ଫୁଲ, ଶୀତ ଦିନ ଥାଏ ଏବଂ ପଦ୍ମ ଫୁଲ ଫୁଟିଛି ଏବଂ ସେ ଭାବିଲେ ମୁଁ ୟାକୁ ପ୍ରଭୁଙ୍କ ପାଇଁ ଲାଗି କରିବା ପାଇଁ ନେବି। ଆଉ ଏବଂ ସେ ପଦ୍ମ ଫୁଲକୁ ତୋଳିଥିଲେ ଏବଂ ସେ ସାଥିରେ ନେଇକି ଆସିଥିଲେ ଏବଂ ଆସିବା ତାଙ୍କର ଇଏ କିଛି ଦିନ ବିତି ଯାଇଥିଲା, 2-4 ଦିନ ବିତି ଯାଇଥିଲା, ଯାହାଫଳରେ କି ସେ ପଦ୍ମ ଫୁଲ ଗୁଡ଼ିକ ସବୁ ମଉଳି ଯାଇଥିଲା। ଆଉ ସେ ଯେତେବେଳେ ଆସିକି ସିଂହଦ୍ୱାର ମୁହଁରେ ପହଞ୍ଚିଥିଲେ, ସେତେବେଳେ ପଣ୍ଡାମାନେ ଯୋଉ ପଚାର, ସେତେବେଳକାର କଥା, ଆଜି 150-200 ବର୍ଷର କଥା, ସେତେବେଳେ ସେ ପଚାରିଥିଲେ, ଆଜ୍ଞା, ଏ ପଦ୍ମ ଫୁଲ, କହିଲେ ମୋର ପଦ୍ମ ଫୁଲଟେ ଲାଗି ହବ। ଦେଖିଥିଲେ ସେ ପଦ୍ମ ଫୁଲର ଅବସ୍ଥା ନଥିଲା, ଯେ ତାଙ୍କର ପଙ୍ଖ ଗୁଡ଼ା ସବୁ ହୁଗୁଳି ଯାଇଥିଲା, ମଉଳି ଯାଇଥିଲା। ଏବଂ ସେ କହିଲେ, ନାଇଁ ଆଜ୍ଞା, ଏଠି ଶଗଡ଼େ ଶଗଡ଼େ ଫୁଲ ଲାଗୁଛି ଆଉ ଇଏ ଫୁଲ ମଉଳା ଫୁଲ, ୟାର ପଙ୍ଖ ହୁଗୁଳି ଗଲାଣି, ଆଉ ଇଏ ଫୁଲ କ'ଣ ଲାଗି ହବ? ତେଣୁ ସେ ମନ ଦୁଃଖରେ ସେ ବଡ଼ଛତା ମଠ ଚାଲି ଯାଇଥିଲେ। ଟିକେ ତାଙ୍କୁ ବାଧିଥିଲା ଏବଂ ମନ ଦୁଃଖ, କାରଣ ଭକ୍ତ ନା, ଏବଂ ଭକ୍ତ ଭଗବାନଙ୍କର ଗୋଟେ କଥା ଅଲଗା ପ୍ରକାର। ଏବଂ ଆମ କାଳିଆ ସାଆନ୍ତ ମହାପ୍ରଭୁ ସିଏ ହେଉଛନ୍ତି ଭକ୍ତଙ୍କର, ମାନେ ଭକ୍ତ ତାଙ୍କର ସବୁ କିଛି। ଏ ସଂସାରର କେବଳ ଏଇ ଗୋଟିଏ ମାତ୍ର ଭଗବାନ ଆମର ଅଛନ୍ତି, ଯିଏକି ଭକ୍ତଙ୍କ ପାଇଁ ସେ ସଦାସର୍ବଦା ତାଙ୍କର ଆବେଗ। ତେଣୁ ଶୋଇଯାଇଥିଲେ ଏବଂ ତାପରେ ବଡ଼ ସିଂହାର ବେଶ ଅନୁଷ୍ଠିତ ହେଇଥିଲା। ତାପରେ ମହାପ୍ରଭୁ ସ୍ୱପ୍ନାଦେଶ କଲେ କି ମୋର ଭକ୍ତ ଜଣେ ଫୁଲ ନେଇ ଆସିଛି, ତାକୁ ଶୀଘ୍ର ଲଗାଅ। ସେଠୁ ରଜା ତତ୍କ୍ଷଣାତ ଆସିଥିଲେ ଏବଂ ଦେଖିଲେ କୋଉଠି ସେ ଭକ୍ତ କ'ଣ ଅଛି। ଦେଖିଲେ ଯେ ସେ ବାବା ଜଣେ ଆମର ବଡ଼ଛତା ମଠରେ ଶୋଇଥିଲେ। ସେତେବେଳେ ଯୋଉ ଆମର ମହନ୍ତ ଥିଲେ ଶ୍ରୀ ରଘୁବର ଦାସ ମହାରାଜ, ତ ଯାହା ହଉ ସେ ଫୁଲକୁ ନେଇ ପୁଣି ମହାପ୍ରଭୁଙ୍କ ଦେହରେ ଲାଗି ହେଇଥିଲା। ସମସ୍ତ ପଣ୍ଡା ପରିହାରୀଙ୍କ ସାମ୍ନାରେ ସେ ଫୁଲ ପୁଣି ତତ୍କ୍ଷଣାତ ଯେପରି ସେ ଫୁଲ ସେଦିନର ଯୋଉ ଫୁଟିଥିବା ଫୁଲ ସେଇଭଳି ତାଙ୍କ ଦେହରେ ସ୍ପର୍ଶ କରିବା ମାତ୍ରେ ସେ ପୁଣି ସେଇଦିନର ଯେମିତି ଫୁଲ ଫୁଟିଥିଲା ସେଇଭଳି ଫୁଲ ହେଇଯାଇଥିଲା। ଏବଂ ତାପରଠାରୁ ସେଇଠି ସାଙ୍ଗେ ସାଙ୍ଗେ ମହାପ୍ରଭୁ ଗଜପତି ମହାରାଜ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ପଦ୍ମ କେଶର ଚାଉଳର କ୍ଷୀରି ଏବଂ ଅମ୍ବାଲୁ ଭୋଗ ଲଗାଯାଉ ଏବଂ ସେ ସାଧୁ ଖାଇନାହାନ୍ତି, ତାଙ୍କୁ ଦିଆଯାଉ। ମହାପ୍ରଭୁ ଭୋଗ ଲାଗିଲା ପରେ ସମସ୍ତ ସେବାୟତ ଗଣ ଏବଂ ସାଧୁ ସନ୍ଥ ମିଶି ସବୁ ଏଇ ଭୋଗ ଖାଇଥିଲେ ଏବଂ ସେଇ କଥାରେ ଅତି ଆନନ୍ଦ ଏବଂ ବଡ଼ଛତା ମଠକୁ ନିର୍ଦ୍ଦେଶ ଦେଇଥିଲେ ମହାରାଜ ଗଜପତି ମହାରାଜ ଯେ ଏ ବେଶ ଆପଣ ବଡ଼ଛତା ମଠ ହିଁ ଏ ପଦ୍ମମୁଖ ବେଶ କରିବେ। ତ ସେତେବେଳକାର ଯେ ଆମର ଆଉ ମହନ୍ତ ଥିଲେ ଶ୍ରୀ ରଘୁବର ଦାସ ମହାରାଜ, ସେ ସେବେଠାରୁ ସେ ବେଶ କରି ଆସୁଛନ୍ତି। ଏବଂ ବର୍ତ୍ତମାନର ଯେ ଆମର ଗୁରୁଦେବ ଅଛନ୍ତି, ମଠର ମହନ୍ତ ଅଛନ୍ତି, ଶ୍ରୀ ଶ୍ରୀ 108 ଶ୍ରୀ ବଳଦେବ ଦାସଜୀ ମହାରାଜ, ସେ ତାଙ୍କ ନେତୃତ୍ୱରେ ଆମର ବେଶ ହେଉଛି। ଆମେ ସବୁ ତାଙ୍କ ଶିଷ୍ୟ ଏବଂ ଏଇ ବେଶ କେମିତି କ'ଣ ପ୍ରସ୍ତୁତ ଚାଲିଛି ଆମେ ବି ତଦାରଖ କରୁଛୁ। ବେଶ ଖୁବ୍ ଶୀଘ୍ର ହବ ଏବଂ ଆଉ ତ ଗୋଟିଏ ଦିନ ମାତ୍ର ରହିଲା। ଏବଂ ଆନନ୍ଦ ଇଏ ବେଶ ମାନେ ପଦ୍ମ ବେଶ ଗୋଟେ ଏମିତି ବେଶ ଯୋଉଟାକି ଆପଣଙ୍କର ରାତିରେ ବେଶ ହୋଇଥାଏ। ରାତିରେ ବି ଭକ୍ତ ଦର୍ଶନ କରନ୍ତି। କେବଳ ଗୋଟିଏ ବେଶ ଯିଏକି ରାତିରେ ଭଗବାନ ସେ ବେଶରେ ଶୋଇଥାନ୍ତି ଏବଂ ସକାଳୁ ପୁଣି ମଙ୍ଗଳ ଆଳତୀ ପରେ ବି ଭକ୍ତମାନେ ଦର୍ଶନ ପାଇଥାନ୍ତି ସେ ବେଶକୁ। ଏବଂ ସେ ବେଶ ଅତି ଦୁର୍ଲଭ ବେଶ, ଯେମିତି ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଇ ସେ ପଦ୍ମ ଫୁଲ ବେଶ, ପଦ୍ମ ବେଶ ଅତି ଅଦ୍ଭୁତ ପ୍ରକାର ସେ ବେଶ। ଆମର ମହାରଣା କାରିଗର ମାନେ ସେ ବେଶକୁ ପ୍ରସ୍ତୁତ କରନ୍ତି। ବିଭିନ୍ନ ପ୍ରକାର ସୋଲ, ଯୋଉ ପାଣିର ଯୋଉ ସୋଲ ଏବଂ ବିଭିନ୍ନ ପ୍ରକାର ଚମଡ଼ା କାଗଜ, ପଇତ ଅଠା, ବିଭିନ୍ନ ପ୍ରକାର ସବୁ ଇଏରେ ବେଶ ଚୂଳ ପ୍ରସ୍ତୁତ ହେଇଥାଏ ଏବଂ ବେଶ ଅନୁଷ୍ଠିତ ହେଇଥାଏ। ତ ସେମାନେ ଆମର ଯୋଉ ମହାରଣା କାରିଗର ମାନେ ସେମାନେ ବେଶ ପ୍ରସ୍ତୁତ କରୁଛନ୍ତି ଆଉ ଆମେ ମଠ ତରଫରୁ ଯାହା ସବୁ ବ୍ୟବସ୍ଥା କରିବା କଥା ଆମେ କରୁଛୁ ଏବଂ ଆନନ୍ଦ ସହକାରେ ବେଶ ଅନୁଷ୍ଠିତ ହେବ। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯଦି ସେମାନେ ପଦ୍ମବେଶ ଦେଖିବା ପାଇଁ ଚାହୁଁଛନ୍ତି, ଯିଏ ନ ଦେଖିଛନ୍ତି ବା ଯିଏ ଦେଖିବା ପାଇଁ ଇଚ୍ଛୁକ, ସେମାନେ ଆସନ୍ତୁ। ବେଶ ଆମର ଅନୁଷ୍ଠିତ ହେବ। ସବୁ ରାତିରେ ବି ଦର୍ଶନ କରିପାରିବେ ଏବଂ ତା ପରଦିନ ସକାଳେ, ରବିବାର ଦିନ ସକାଳେ ବି ଦର୍ଶନ କରିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।